2000 ଟୁ 2500 ଟେଷ୍ଟ କରିବା ପାଇଁ ତାର ଟାର୍ଗେଟ୍ ପାଇଛୁ ଆଣ୍ଡ ଆମେ ତାର ମାଇକ୍ରୋ ପ୍ଲାନ୍ କରୁଛୁ କି କେଉଁ ଏରିଆରେ କରିବୁ, କେମିତି କରିବୁ, କେଉଁ ଦିନ ଷ୍ଟାର୍ଟ କରିବୁ। So we are working on that and very shortly this will start.
Expectation ଆମେ କ'ଣ କରିପାରିବା, କେତେ ଦିନ
ଏ ସପ୍ତାହ ଲାଷ୍ଟ ସୁଦ୍ଧା ଆମେ ତାକୁ କରିବା ପାଇଁ ଚେଷ୍ଟା କରୁଛୁ, ବଟ୍ ଆମେ ପୁରା ବିନା ମାଇକ୍ରୋ ପ୍ଲାନିଂ କରିକରି ମୁଁ ଡେଟ୍ ଆନାଉନ୍ସ କରିବିନି। Just will announce, just we are working on.
Okay, କିଛି ଟିମ୍ ଗଠନ ହେଲେ ସ୍ୱତନ୍ତ୍ର କିଛି ଅଲଗା ଲୋକଙ୍କ ପାଇଁ ନା ଯାହା?
ନାଇଁ, ଆମର ଏକ୍ଜିଷ୍ଟିଂ ଟିମ୍ ପ୍ଲସ୍ ICMR team ଆସିବେ, ତାଙ୍କର ସାଙ୍ଗେ ଆମର ଟିମ୍ କୋଲାବରେଟ୍ କରିବେ, because ଏଇଟା ଆମକୁ ମତଲବ 3 ଦିନ ଭିତରେ ପୁରା ସାରିବାର ଥାଉଛି। So we are working on that.
Per day 2500?
No, it's overall. It's a Serological survey by which we will be got to know କି ଭାଇରସର ଫିଲ୍ଟ୍ରେସନ୍ ଆମର ଭୁବନେଶ୍ୱର କେତେ କି ଅଛି।
Overall. ବହୁତ ଗୁଡ଼େ ର୍ୟୁମର ବି ଆସୁଛି, ଭୁବନେଶ୍ୱର ଖୁବ ଜଲ୍ଦି ସଟଡାଉନ ହେବାକୁ ଯାଉଛି।
Shutdown ହବ।
ରିମୋଟ ଚାଲିଛି।
ବହୁତ ଲୋକଙ୍କ ଭିତରେ ର୍ୟୁମର, ପ୍ରତିଦିନ କ୍ୱେଶ୍ଚିନ୍ ଆସୁଛି।
ନାଇଁ,
ତ ଭୁବନେଶ୍ୱର ଲୋକଙ୍କ ପାଇଁ କ'ଣ କହିବେ? ସଟଡାଉନର ଆବଶ୍ୟକତା ଏବେ ଅଛି? ସଟଡାଉନ କରାଯିବ କି?
ଦେଖନ୍ତୁ, ଏଇଟା ଗୋଟେ ୱେଲ୍ ଥଟ୍ ଅର୍ଡ଼ର ରହୁଛି ଯେତେବେଳେ ବି କରାହେଇଛି, ତ ଆମେ ର୍ୟୁମର ହିସାବରେ ଯିବା ନାହିଁ। ଆଜ୍ ଅଫ୍ ନାଉ ଏ ଉପରେ କିଛି ଡିସ୍କସନ୍ ନାହିଁ, ବଟ୍ ଗଭର୍ଣ୍ଣମେଣ୍ଟ ଲେଭେଲରେ ଯେତେବେଳେ ୟାକୁ ସବୁମାନେ ରିଭ୍ୟୁ କରିବେ ଆଉ ଯଦି ଏ ବଢ଼ିଆ କିଛି ଅର୍ଡ଼ର ଆସିଲା, then we will implement it, but from my side ଏବେ ମୁଁ ଏ କହିବାର କିଛି ମୋର ପ୍ରଶ୍ନ ନାହିଁ।
ଉତ୍କଳ ଗ୍ୟାଲେରିଆକୁ ନେଇ ଏବେ ବି କ୍ୱେଶ୍ଚିନ୍ ଆସୁଛି ଯେ ବିଏମସି କମିଶନର ହିଁ ପରମିଶନ ଦେଇଥିଲେ, ଯେତେବେଳେ 2012 ମସିହାରେ ଆସିଥିଲା ସେତେବେଳେ ପରମିଶନ ଦେଇଥିଲେ। ତାପରେ ଉତ୍କଳ ଗ୍ୟାଲେରିଆ ମଲ୍ ତରଫରୁ କୁହାଯାଉଛି ଯେ ଆମେ ରେଡ଼ି ଅଛୁ, ଯେତେବେଳେ ବିଏମସି ଚାହିଁବ ସୌନ୍ଦର୍ଯ୍ୟକରଣ ଏରିଆ ଭାଙ୍ଗିପାରିବ। ତ ଆପଣଙ୍କ ତରଫରୁ କେବେଠୁ କ'ଣ କାର୍ଯ୍ୟ କରାଯିବ? କାରଣ ବିଜେପି ଅଭିଯୋଗ କରୁଛି ଯେ ଆପଣମାନେ ଜାଣି ଶୁଣିକି ଭାଙ୍ଗୁନାହାନ୍ତି, BMC boundary, BJP college and Bhanjakala Mandap boundary ଭାଙ୍ଗିବା ପାଇଁ ପ୍ରସ୍ତାବ ଯାଉଛି।
ମୁଁ ଗୋଟେ ଜିନିଷ ଆପଣଙ୍କୁ ବି ପଚାରିବା, ଏ ସମୟ ଆମକୁ କୋଭିଡ ମ୍ୟାନେଜମେଣ୍ଟ କରିବା ଦରକାର ଅଛି କି ଏନକ୍ରୋଚମେଣ୍ଟ ଇଭିକ୍ସନ୍ କରିବା ଦରକାର? So you know how BMC team is working, how every officer is working. ଗୋଟେ ଦିନ ଏମିତି ନାହିଁ କି ଯେଉଁ ଦିନ ଏଠି ଆମେ ସଣ୍ଡେ, ସଟରଡେ, ଲାଷ୍ଟ 3 ମନ୍ଥରେ nobody has taken a single day leave. So my question is different. Let the normalcy come. ଆଜି ଭୁବନେଶ୍ୱରର ମେନ୍ କାମ ଅଛି କୋଭିଡର ଲୋକଙ୍କୁ ବଚାଇବା ପାଇଁ। ସୋ ଏଇଟା ଗୋଟେ ହେଇଯାଉ, ତାପରେ ଦେଖିବା ଯେଉଁ ଅଛି। BMC has never denied and BMC has never taken any step which is not beneficial for the public. ଆପଣ ନିଜେ ଜାଣିଛନ୍ତି, ଆପଣ DPR ଦେଖିଛନ୍ତି, DPR public ଇଏରେ ଅଛି, ସବୁ ଆପଣମାନେ ପବ୍ଲିଶ ବି କରିଛନ୍ତି। ତ DPR ହିସାବରେ କ୍ଲିୟରଲି ଅଛି କି entire beautification in the front of Galleria Mall will be demolished. So this is the only question, କେତେବେଳେ କରାଯିବ। So I think ଆଜି as a BMC commissioner, my priority is to contain the virus thing. Once it will be contained, surely will work out and do it. So ମୁଁ କାହାର କଥାରେ ଯାଉନି। This is my view and this is my stand କି normalcy ଆସିଲେ every action will be taken.
One more thing, sir. Sir, ଗୋଟେ ଅଭିଯୋଗ ଆସିଛି ବସ୍ତି ଗୁଡ଼ିକରୁ, ଯୋଉ 1400ରୁ ଅଧିକ ଭଲେଣ୍ଟିୟର ତିଆରି ହେଇଛନ୍ତି ଆକ୍ଟିଭ ସର୍ଭେଲାନ୍ସ କରିବା ପାଇଁ, କିଛି ଭଲେଣ୍ଟିୟର ସ୍ଲମ୍ ଭିତରକୁ ଯାଉନାହାନ୍ତି, କାରଣ ସେମାନଙ୍କୁ ଭୟ ଲାଗୁଛି ଯେହେତୁ କୋଭିଡ ବଢୁଛି। ଏମିତି କିଛି ସୂଚନା ଆପଣଙ୍କ ପାଖକୁ ଆସୁଛି ନା? ଆକ୍ଟିଭ ସର୍ଭେଲାନ୍ସ କେତେ କ'ଣ ଚାଲୁଛି? କାରଣ ଅଭିଯୋଗ ଆସୁଛି ସାର୍।
ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବି କି ଆମର ସ୍ଲମ୍ ଏରିଆ ଭିତରେ ଆମର ଅଙ୍ଗନବାଡ଼ି ଆଉ ଆଶା ମାନେ ଅଛନ୍ତି, ସେମାନେ ଯାଉଛନ୍ତି। ଭଲେଣ୍ଟିୟର ମାନଙ୍କର ଆମେ